ବିପଦରେ ମଣିଷ, ଚାକିରି ନେଇଯିବ ରୋବୋଟ୍। ମେଡିକାଲରୁ ନେଇ କାରଖାନା ପର୍ଯ୍ୟନ୍ତ ରୋବୋଟର ବ୍ୟବହାର ହେଲାଣି। ଆଉ ପାଦେ ଆଗକୁ ବଢ଼ି ଏବେ ରାସ୍ତାର ଟ୍ରାଫିକରେ ରୋବୋଟ୍ ପୁଲିସକୁ ମୁତୟନ କରାଯାଇଛି। ଟେକ୍ନୋଲୋଜିରେ ଆଗକୁ ବଢୁଥିବା ଚୀନ ଏଭଳି ପ୍ରୟାସ କରିଛି। ଚୀନର ଅନହୁଇ ପ୍ରଦେଶର ଉହୁ ସହରରେ ବ୍ୟସ୍ତବହୁଳ ଟ୍ରାଫିକରେ ମୁତୟନ ହୋଇଛି ରୋବୋଟ୍ ଟ୍ରାଫିକ୍ ପୋଲିସ, ଯିଏକି ଗାଡ଼ି ଚାଳକଙ୍କ ଦିଗ ନିୟନ୍ତ୍ରଣ ସହ କେଉଁ ଲେନ୍ରେ ଯିବେ ନିର୍ଦ୍ଦେଶ ଦେଉଛି। ପୋଲିସ ୟୁନିଫର୍ମ, ରିଫ୍ଲେକ୍ଟିଭ ଜ୍ୟାକେଟ୍ ଓ ଧଳା ଟୋପି ପିନ୍ଧିଥିବା ରୋବୋଟ୍ ପୋଲିସକୁ ମିଳିଛି ବ୍ୟାଜ୍ ନମ୍ବର, ଯେଉଁଥିରେ ଇଣ୍ଟେଲିଜେଣ୍ଟ ପୋଲିସ ୟୁନିଟ୍ R001 ଉଲ୍ଲେଖ ରହିଛି। ଦୂରରୁ ଦେଖିଲେ ଜମା ବି ବୁଝିପାରିବେନି ଟ୍ରାଫିକରେ ରୋବୋଟ୍ ଛିଡ଼ା ହୋଇଛି ନା ମଣିଷ। କିନ୍ତୁ ରୋବୋଟ୍ ପୋଲିସର ମେଟାଲିକ୍ ଚମକ ଓ ଫ୍ୟୁଚରିଷ୍ଟିକ୍ ଷ୍ଟାଇଲ ସେଲିବ୍ରିଟିରେ ପରିଣତ ହୋଇଛି। ରିପୋର୍ଟ ଅନୁସାରେ ଏଆଇ ଟେକ୍ନୋଲୋଜିରେ ଭରପୁର ଟ୍ରାଫିକ୍ ପୋଲିସ ରୋବୋଟ୍ ହେଉଛି ଇଣ୍ଟେଲିଜେଣ୍ଟ ପୋଲିସ ୟୁନିଟ୍ R001। ଏ ରୋବୋଟ୍ ପୋଲିସ ସହରର ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ସହ ଜଡ଼ିତ, ଯିଏକି ଟ୍ରାଫିକ୍ ଲାଇଟ୍ ବଦଳିବା ସହ ଗାଡ଼ି ଚାଳକ ଓ ଯାତ୍ରୀଙ୍କୁ ଇସାରା ଦେଉଛି। ଏଥିସହ ରୋବୋଟ୍ ପୋଲିସ ଦେହରେ ହାଇ ଡିଫିନେସନ କ୍ୟାମେରା ଓ ଇଣ୍ଟେଲିଜେଣ୍ଟ ଭଏସ୍ ବ୍ରଡକାଷ୍ଟିଂ ସିଷ୍ଟମ ଲାଗିଛି। ଏଆଇ ଆଲଗୋରିଦିମ୍ ବ୍ୟବହାର କରାଯାଉଛି, ଯାହାକି ସାଇକେଲ ଚାଳକ ଓ ପଥଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଚେତାବନୀ ଦେଇପାରିବ। ଦୂରରୁ ରୋବୋଟ୍ ପୋଲିସକୁ ଦେଖିଲେ ମଣିଷ ଭଳି ଦେଖାଯାଉଛି। ଏ ରୋବୋଟ୍ 24 ଘଣ୍ଟା କାମ କରିବା ସହ କମାଣ୍ଡ ମିଳିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇପାରିବ। ଏହାଛଡ଼ା ବେଆଇନ ପାର୍କିଂ ଓ ସଡ଼କର ଭିଡ଼ ଦେଖି ନିଷ୍ପତ୍ତି ନେଇପାରିବ। ଗତବର୍ଷ ଜୁନରେ ଚୀନରେ ଚେନଗୁଡ ସହରରେ ରୋବୋଟ୍ ପୋଲିସର ଏକ ଟିମ୍ ମୁତୟନ କରିଥିଲା। ଡିସେମ୍ବରରେ ହାଙ୍ଗଜୁରେ ମୁତୟନ ହୋଇଥିଲେ ପୋଲିସ ରୋବୋଟ୍। ଏବେ ଚୀନର 100ରୁ ଅଧିକ ସ୍ଥାନରେ ରୋବୋଟ୍ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।